ସାମ୍ନାରେ ସେ ଆସିଲା ବେଳକୁ ଦବା ମାନେ ରହିଯା ଟିକେ।
ଆଜି ଗୋଟେ ବିଜୁ ଜନତା ଦଳର ଡେଲିଗେସନ୍ ଆମେ ଆଜି ଇଲେକ୍ସନ୍ କମିଶନରଙ୍କୁ ଭେଟିବାକୁ ଆସିଥିଲୁ। ଅତି ସେନ୍ସିଟିଭ୍ ଇସ୍ୟୁ, ଆପଣମାନେ ଜାଣିଛନ୍ତି। ଏବେ ଆମେ ସମସ୍ତେ ଖରାରେ ଠିଆ ହେଇଛେ। ପ୍ରକୃତିର ଯେଉଁ ତାଣ୍ଡବ ଏବେ ଚାଲିଛି, ଖରାର ଯେଉଁ ଉତ୍ତପ୍ତ ଏବେ ଚାଲିଛି, ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ତାତି ଅସମ୍ଭାଳ ହୋଇପଡ଼ିଛି। କିଛି ଦିନ ତଳେ ଦେଖିଥିବା, କଟକର ଗୋଟେ ଛାତ୍ରୀ ରୋଡ଼ରେ ଯାଉଥିବା ସମୟରେ ଅତ୍ୟଧିକ ଖରା ହେତୁ ତାଙ୍କର ମୃତ୍ୟୁବରଣ ମଧ୍ୟ ଘଟିଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ଚାଲିଛି, ନିର୍ବାଚନ ଆଚରଣ ବିଧିକୁ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ କ୍ରମାଗତ ଭାବରେ ଉଲ୍ଲଂଘନ କରିଚାଲିଛନ୍ତି। କ'ଣ ଉଲ୍ଲଂଘନ କରିଛନ୍ତି? କିଛି ଦିନ ତଳେ ଦେଖିଥିବା, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଯେତେବେଳେ କ୍ୟାମ୍ପେନ୍ ହେଉଥିଲା, ଛୋଟ ଛୁଆଙ୍କୁ କୋଳରେ ଧରି ତାଙ୍କ ବେକରେ ଉତ୍ତରୀୟ ପକାଇବା, ତାଙ୍କ ବେକରେ ଉତ୍ତରୀୟ ପକାଇକି ସାଙ୍ଗରେ ଧରି ଚାଲିବା, ଛୋଟ ଛୁଆଙ୍କୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ନିର୍ବାଚନରେ ଆଟାଚ୍ କରିବା ସମ୍ପୂର୍ଣ୍ଣ ମନା, ସମ୍ପୂର୍ଣ୍ଣ ଅବାଧ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କ୍ରମାଗତ ଭାବରେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ମୋତେ ଲାଗୁଛି ଏଇଟା ଗୋଟେ ଶସ୍ତା ରାଜନୀତି ତାଙ୍କର ଗୋଟେ ଆଉ ଗୋଟେ ଉଦାହରଣ। କାଲି ଆମେ ଦେଖିଛେ, 22 ଏପ୍ରିଲ 2024ରେ ଜଟଣୀରେ ଯେତେବେଳେ କ୍ୟାମ୍ପେନ୍ ଚାଲିଥିଲା, ଗୋଟେ ସଭା ଭିତରେ ପିଲା ଯେତେବେଳେ ସ୍କୁଲରୁ ଫେରିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କୁ ତାଙ୍କ ସାଙ୍ଗରେ ଧରିକି ଏ 42 ଡିଗ୍ରୀ ଉତ୍ତପ୍ତ ଖରାରେ କ୍ୟାମ୍ପେନ୍ କରେଇଛନ୍ତି, ଯାହାର ଫଟୋ ଆମେ ଆଜି ନିର୍ବାଚନ ଆୟୋଗଙ୍କ ପାଖରେ ସବମିଟ୍ କରିଛୁ, ଇଲେକ୍ସନ୍ କମିଶନକୁ ଦେଇଛୁ। ଆମର କହିବା କଥା କି ଯେତେବେଳେ ଆମେ ସମସ୍ତେ ନିର୍ବାଚନ ଲଢ଼ୁଛେ, କାଲି ଆମେ ଶାସନକୁ ଆସିବା ଭଗବାନଙ୍କ ଦୟାରୁ, ତ ଯେତେବେଳେ ଆସୁଛେ ଆମେ ଲୋକଙ୍କ କାର୍ଯ୍ୟ କରିବା, ତା ଭିତରୁ ଛୋଟ ଛୁଆଙ୍କ କାର୍ଯ୍ୟ, ଛୋଟ ଛୁଆଙ୍କ କାମ ଆମ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାଙ୍କ ଜୀବନକୁ ବାଜି ଲଗେଇ ଏ ଉତ୍ତପ୍ତ ଖରାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ବିଜୁ ଜନତା ଦଳର ଡେଲିଗେସନ୍ ଆଜି ରିକ୍ୱେଷ୍ଟ ଥିଲା। ନିହାତି ଭାବରେ ଅନ୍ୟ କୌଣସି ଭୁଲ ଅପେକ୍ଷା ଛୋଟ ଛୁଆଙ୍କୁ ଖରାରେ ବୁଲେଇବା ନିହାତି ଭାବରେ ବହୁତ ବଡ଼ ଦଣ୍ଡନୀୟ ଅପରାଧ ଏବଂ ନିର୍ବାଚନ ଆୟୋଗ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆର କାର୍ଯ୍ୟାନୁଷ୍ଠାନ ବହୁତ ଜଲ୍ଦି ନେବେ। ଦେଖନ୍ତୁ, ଏବେ କିଛି ଦିନ ତଳେ ନିର୍ବାଚନ ଆୟୋଗ ଆମ କଥା ଶୁଣିଥିଲେ। ଆମ ସହିତ ଦୁଇ ଜଣ ସାଂସଦ ସବୁବେଳେ ଆସୁଛନ୍ତି, ଡକ୍ଟର ସସ୍ମିତ ପାତ୍ର ମହୋଦୟ, ସୁଲତା ଦେଓ ମହୋଦୟ। ଆମ କଥା ଶୁଣିକି ଏବେ କିଛି ଦିନ ତଳେ ଗୋଟେ ଆକ୍ସନ୍ ନିଆଯାଇଥିଲା। ଆଉ ଏ ଆକ୍ସନ୍ ବି ଛୋଟ ମୋଟ ଆକ୍ସନ୍ ନୁହେଁ। ନିହାତି ଭାବରେ ଆମର ଆଶା ଅଛି, ଆମର ଭରସା ରହିଛି, ଆଗକୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।